ପହଲଗାଁव ଘଟଣା ପରେ ତନାଘନା ଭୁବନେଶ୍ୱରରେ ପାକିସ୍ତାନୀ ମହିଳା। ଓଡ଼ିଆ ଯୁବକଙ୍କୁ ବିବାହ ପରେ ଦୀର୍ଘମିଆଦୀ ଭିସାରେ 2008ରୁ ରହୁଛନ୍ତି। 2024ରେ ଶେଷ ହୋଇଛି ଅବଧି। ଆବେଦନ କରିଥିଲେ ଏକ୍ଜିଟ୍ ଭିସା। ଭାରତ ଛାଡ଼ି ଚାଲିଯିବାକୁ କମିଶନରେଟ୍ ପୁଲିସର ନୋଟିସ୍। ପହଲଗାଁव ଆକ୍ରମଣ ପରେ ଆକ୍ସନ ମୋଡ୍ରେ ସେନା। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଅପରେସନ। ଦୁଇ ଜଣଙ୍କୁ ଉଠାଇଲେ ଯବାନ। କୁଲଗାଁव ଠୋକରପଡ଼ା ଅଞ୍ଚଳରୁ ଦୁଇ ଜଣଙ୍କୁ କରାଗଲା ଠାବ। ଆତଙ୍କବାଦୀଙ୍କ ସହିତ ଲିଙ୍କ ଥିବା ସନ୍ଦେହ। ପାକିସ୍ତାନ ପକ୍ଷରୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ରାତି ତମାମ ଏଲ୍ଓସିର କିଛି ଅଞ୍ଚଳରେ ଗୁଳି ବିନିମୟ। ଭାରତୀୟ ଯବାନ ଦେଲେ ମୁହଁତୋଡ଼ ଜବାବ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ଜାରି ରହିଛି ସର୍ଚ୍ଚ ଅପରେସନ। ବିପୁଳ ମାତ୍ରାରେ ଫୋର୍ସ ମୁତୟନ। ଆତଙ୍କୀଙ୍କ ଠିକଣାକୁ ଖୋଜି ଖୋଜି ଧୂଳିସାତ କରୁଛି ସେନା। ମାଟିରେ ମିଶିଲା ଆଉ ତିନି ଲସ୍କର ଆତଙ୍କବାଦୀଙ୍କ ଘର। ଏହସାନ ଶେଖର, ଜାକିର ଓ ଶାହିଦର ଆଡ୍ଡାସ୍ଥଳୀ ଧ୍ୱଂସ। ପୁଲୱାମା, ସୋପିଆନ, କୁଲଗାଁରେ ଚଢ଼ାଉ। ଗତକାଲି ବି ଜାରି ରହିଥିଲା ରେଡ୍। ପହଲଗାଁव ଆତଙ୍କବାଦୀ ଆକ୍ରମଣକୁ ନେଇ ବିଶ୍ୱସ୍ତରରେ ଏକଘରିକିଆ ପାକିସ୍ତାନ। ଭାରତକୁ ଆମେରିକା ସହିତ ବିଭିନ୍ନ ଦେଶର ସମର୍ଥନ। ମଧ୍ୟସ୍ଥତା ପାଇଁ ଇରାନ ଦେଲା ପ୍ରସ୍ତାବ। ବିଦେଶରେ ବି ତୀବ୍ର ପ୍ରତିବାଦ। ସେପଟେ ଭାରତ ଛାଡ଼ିବାକୁ ପାକିସ୍ତାନୀଙ୍କର ସରିଆସୁଛି ଡେଡଲାଇନ୍। ଛତିଶଗଡ଼, ତେଲେଙ୍ଗାନା ମାଓ ବିରୋଧୀ ଅଭିଯାନରେ ଭୟଭୀତ ହେଲେଣି ଲାଲ ବାହିନୀ। ଅପରେସନକୁ ବନ୍ଦ କରିବାକୁ ଉତ୍ତର ପଶ୍ଚିମ ସବଜୋନାଲ କମିଟି ପ୍ରଭାରୀ ରୂପେନଙ୍କ ନିବେଦନ। ସରକାରଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ। ଟପ୍ କ୍ୟାଡର ହିଡମା ସହିତ 2000 ନକ୍ସଲଙ୍କୁ ଘେରିଛନ୍ତି 10,000 ସୁରକ୍ଷାକର୍ମୀ। ଖସି ପଳାଇବାର ବାଟ ବନ୍ଦ। ଦିଗପହଣ୍ଡି ପାଟପୁର ଅଞ୍ଚଳରେ ଅଭାବନୀୟ ଘଟଣା। ଦୁଷ୍କର୍ମ ପରେ ଶିଶୁକନ୍ୟାକୁ ହତ୍ୟା ଅଭିଯୋଗ। ନିର୍ମାଣାଧୀନ କୋଠାରୁ ମୃତଦେହ ଉଦ୍ଧାର। ଅଜା ଘରକୁ ବୁଲିବାକୁ ଆସିଥିଲା କୁନି ଝିଅ। ଗତକାଲିଠାରୁ ଥିଲା ନିଖୋଜ। ଥାନାରେ ପରିବାର ଲୋକଙ୍କ ଏତଲା। ପୁଲିସର ତଦନ୍ତ ଜାରି।